ବାଲେଶ୍ୱର ଜିଲ୍ଲା ମାହେଶ୍ୱରୀ ସମାଜ, ଜିଲ୍ଲା ମାହେଶ୍ୱରୀ ମହିଳା ସଂଗଠନ ଓ ମାହେଶ୍ୱରୀ ଯୁବ ସଂଗଠନର ମିଳିତ ଉଦ୍ୟମରେ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ଭାରତୀୟ ସେନାବାହିନୀର ଅପରେସନ ସିନ୍ଦୁର ସଫଳତା ଏବଂ ମାହେଶ ନବମୀ ଉପଲକ୍ଷେ ବାଲେଶ୍ୱର ଜିଲ୍ଲା ମାହେଶ୍ୱରୀ ସମାଜ, ଜିଲ୍ଲା ମାହେଶ୍ୱରୀ ମହିଳା ସଂଗଠନ ଓ ମାହେଶ୍ୱରୀ ଯୁବ ସଂଗଠନର ମିଳିତ ଉଦ୍ୟମରେ ତଥା ସମ୍ବାଦ ଆମ ଓଡ଼ିଶା ସହଯୋଗରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସ୍ଥାନୀୟ ନୂଆସାହି ସ୍ଥିତ ମାହେଶ୍ୱରୀ ଭବନରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବାଞ୍ଚଳ ଜୋନ୍ ପୋଲିସ ଡିଆଇଜି ଡାକ୍ତର ସତ୍ୟଜିତ ନାୟକ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ ସହିତ ସମସ୍ତ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ।
In memory of Operation Sindoor, Maheshwari ସମାଜ ପକ୍ଷରୁ ଯେଉଁ ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମ ଅର୍ଗାନାଇଜ୍ କରାଯାଇଛି, ଏଇଟା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ରକ୍ତ ହିଁ ଜୀବନ, ତେଣୁ ବ୍ଲଡ଼ ଡୋନେସନ୍ କରିକିରି ଆମେ ଯେଉଁ ବହୁତ ସାରା ଜୀବନ ଆମେ ବଞ୍ଚେଇ ପାରିବା ୟା ମାଧ୍ୟମରେ। ତେଣୁ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଗାମୀ ଦିନମାନଙ୍କରେ ବହୁତ ଲାଇଫ୍ ଆମର ସେଭ୍ ହେଇପାରିବ ଏଇଭଳିଆ ପଦକ୍ଷେପ ସେମାନେ ଯେଉଁ ଗ୍ରହଣ କରିଛନ୍ତି। କାରଣ ମୁଁ ମାହେଶ୍ୱରୀ ସମାଜର ସମସ୍ତ କର୍ମକର୍ତ୍ତାମାନଙ୍କୁ ଏବଂ ଯେଉଁ ବ୍ଲଡ଼ ଡୋନର ଅଛନ୍ତି, ସେମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ମୁଁ ଜ୍ଞାପନ କରୁଛି।
ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟ, ପ୍ରିୟଦର୍ଶିନୀ ଆଚାର୍ଯ୍ୟ, ବାଲେଶ୍ୱର ମାହେଶ୍ୱରୀ ସମାଜର ସଭାପତି ତେରତନ ଭୁତ୍ରା, ମହିଳା ସମିତି ସଭାନେତ୍ରୀ ବୀଣା ଭୁତ୍ରା, ଯୁବ ସଂଗଠନ ସଭାପତି ଆଶିଷ ଭୁତ୍ରା ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜିଲ୍ଲାରେ ରକ୍ତର ଅଭାବ ପୂରଣ ପାଇଁ ଆୟୋଜିତ ରକ୍ତଦାନ ଶିବିର ଉପାଦେୟ ସାବ୍ୟସ୍ତ ହେବ ବୋଲି ଆଶା ପ୍ରକାଶ କରିଥିଲେ। ପରେ ଶ୍ରୀମତୀ ଆଚାର୍ଯ୍ୟ ନିଜେ ରକ୍ତଦାନ କରିଥିଲେ।
ସର୍ବୋପରି ଯାହାକୁ ନେଇ ଆମେ ବର୍ତ୍ତମାନ କ୍ୟାମ୍ପ କରିବାକୁ ଯାଉଛୁ, ଡୋନର୍ସ, ଯାହାକୁ ବିନା ଆମେ ଏଇଟା ସମ୍ଭବ ନୁହେଁ। ଆପଣମାନେ ଆମ ସହିତ ଦୀର୍ଘ 10 ବର୍ଷ ଧରି ଅଛନ୍ତି। ଆଉ ସେଟା ପୁଣି ଏଇ ଯେଉଁ ଗ୍ରୀଷ୍ମକାଳରେ ଯେତେବେଳେ ଆମେ ରକ୍ତର ବହୁତ ଘୋର ଅଭାବ ଥାଏ, ସେତେବେଳେ ଆପଣ ବହୁତ ସାହାଯ୍ୟ କରିଛନ୍ତି। ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ବହୁ ସଂଖ୍ୟାରେ ସବୁ ବର୍ଷ ଭଳି ରକ୍ତ ଦିଅନ୍ତୁ ଏବଂ ଏଇ ରକ୍ତଦାନ ଶିବିରକୁ ସାଫଲ୍ୟମଣ୍ଡିତ
ଆଟାକରେ ତ ଯାହା ଘଟି ସାରିଛି, ଆଉ ସେଦିନ ମୁଁ ମନେ ପକାଇବାକୁ ବି ଚାହୁଁନି, ସେଦିନ ସରିଯାଇଛି। କିନ୍ତୁ ଅପରେସନ୍ ସିନ୍ଦୁର ନାମରେ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଜି ହେଉଛି, ସେଟା ଗୋଟେ ବହୁତ ଭଲ ଷ୍ଟେପ୍। ମୁଁ ବି ଚାହିଁବି ଯେ ମୁଁ ବ୍ଲଡ଼ ଦେବି ବୋଲି, କାହିଁକିନା ଜୀବନ ବଞ୍ଚିବା ପାଇଁ ବ୍ଲଡ଼ଟା ବହୁତ ଦରକାର। ଆଉ ମୁଁ ସ୍ୱାଗତ କରୁଛି ମାହେଶ୍ୱରୀ ସମାଜ ତରଫରୁ ଯେଉଁ ଏଇ ଭଲ ଷ୍ଟେପ୍ ଗୋଟେ ଉଠାଇଛି। ଆଉ ମୁଁ ଚାହିଁବି ଯେ ପ୍ରତିବର୍ଷ ଏଇ କ୍ୟାମ୍ପରେ ମୁଁ ବି ପାର୍ଟିସିପେଟ୍ କରିବି, ମୋତେ ବି ସେତିକି ସୁବିଧା ଦିଆଯାଉ। ମୁଁ ଗୋଟେ ପାର୍ଟ ହେବାକୁ ବି ଚାହୁଁଛି, କାହିଁକିନା ବ୍ଲଡ଼ଟା ଜୀବନ ବଞ୍ଚଉଛି, ସବୁବେଳେ ସମସ୍ତଙ୍କର କାମରେ ବି ଲାଗୁଛି। ମୁଁ ଏତିକି କହିକି
ଏହି ଅବସରରେ ଏକ ସଚେତନତା ସଭା ଆୟୋଜିତ ହୋଇଥିଲା। ପଙ୍କଜ ପେରିୱାଲ ଏହି ସଭା ପରିଚାଳନା କରିଥିବା ବେଳେ ଶେଷରେ ଗୋବିନ୍ଦ ରାଠି ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ମାହେଶ୍ୱରୀ ସମାଜ ସମ୍ପାଦକ ପଙ୍କଜ ପେରିୱାଲ, ଉପାଧ୍ୟକ୍ଷ ନବୀନ ଚଣ୍ଡକ, ପୂର୍ବତନ ଅଧ୍ୟକ୍ଷ ବିଷ୍ଣୁ ମାରୁ, କୋଷାଧ୍ୟକ୍ଷ କାର୍ତ୍ତିକ ସାରଡ଼ା, ସୌଭାଗ୍ୟ ଭୁତ୍ରା, ଗୋପାଳ ଚଣ୍ଡକ, ମୁରଲୀ ପେରିୱାଲ, ଆଶିଷ ଲାହୋଟି, ଚନ୍ଦ୍ରପ୍ରକାଶ କାବରା, ପୀୟୁଷ ସୋମାନି, ମନୋହର ପେରିୱାଲ, ନରେଶ ଲୋଧା, ସୁନୀଲ ଚଣ୍ଡକ, ଶ୍ୟାମସୁନ୍ଦର ଝର, ଜିଲ୍ଲା ମାହେଶ୍ୱରୀ ମହିଳା ସଂଗଠନ ସମ୍ପାଦିକା ଶ୍ୱେତା ସୋମାନି, ପୂର୍ବତନ ଅଧ୍ୟକ୍ଷା ସୀମା ମୁନ୍ଦ୍ରା, ସୁନୀତା ରାଠି, ପ୍ରୀତି ଚଣ୍ଡକ, ରଞ୍ଜିତା ଲୋଧା, ଅନୁଜା କାବ୍ରା, ନୀଲିମା ରାଠି, ଯୁବ ସଂଗଠନ ପୂର୍ବତନ ଅଧ୍ୟକ୍ଷ କମଲ ରାଠି, ସମ୍ପାଦକ କାର୍ତ୍ତିକ ସାରଦା, ସୌରଭ ରାଠି, ଚନ୍ଦ୍ରପ୍ରକାଶ କାବରା, ଆଶିଷ ଲାହୋଟି, କିଷାନ ମୁନ୍ଦ୍ରା, ପୀୟୁଷ ସୋମାନି, ସୌଭାଗ୍ୟ ଭୁତ୍ରା ଓ ଲକ୍ଷ୍ମୀଧର ବାରିକ ପ୍ରମୁଖ ଏହି ଶିବିର ପରିଚାଳନା କରିଥିଲେ।
ब्लड सबको को चाहिए होता है। ब्लड सबसे ज़रूरी चीज़ है आज डेट में। बहुत लोग होते हैं जिन लोगों को ब्लड नहीं मिलता है। आज हम ये जो कर रहे हैं, ये माने सौ हज़ारों परिवार को हम एक सुरक्षित कर रहे हैं कि हम हैं, जब भी दरकार होने से यहाँ पर ब्लड अवेलेबल है। और यहाँ नंबर सबका नोट किया जाता है। कभी भी किसी का ब्लड बैंक से अगर आता है फ़ोन कि ये ब्लड दरकार है, तो हमारा जो संगठन है, महर्षि संगठन है, वो उधर तुरंत जाके रेस्पॉन्स करता है कि ब्लड प्रोवाइड कर देता है हम लोग।
ऑपरेशन सिंदूर के मेमोरी में कर रहे हैं ब्लड कैंप?
हाँ, ये ऑपरेशन सिंदूर के मेमोरी में ये ब्लड डोनेशन कैंप इस बार हम लोग कर रहे हैं।
ସଂଗଠନର ସମସ୍ତ କର୍ମକର୍ତ୍ତା ଓ ସଦସ୍ୟ ଏଥିରେ ସହଯୋଗ କରିଥିଲେ। ବାଲେଶ୍ୱର ରକ୍ତଭଣ୍ଡାର କର୍ମଚାରୀମାନେ ରକ୍ତ ସଂଗ୍ରହ କରିଥିଲେ। ଶିବିରରୁ ମୋଟ 59 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
Welcome to Pratiksha Fertility and IVF Clinic, Baleshore.
Where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।